ଜୁହାର, ମୁଇଁ ମୋନାଲିସା ଦାସ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦାସ କ୍ରିଏସନ୍କେ ସ୍ୱାଗତ କରୁଛେଁ। ଆଜି ଫେର୍ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ନେଇକରି ଆସୁଛେଁ, ଯେନ୍ଥିରେ କି ମୁଇଁ ସମ୍ବଲପୁରୀ ଖାନା ବି ଆପଣଙ୍କୁ ବତାମି ଆଉ ସମ୍ବଲପୁରୀ ମାନଙ୍କର ମାନେ ମୋଷ୍ଟ ପ୍ରୋବାବଲି ବଲାଙ୍ଗୀର ବରଗଡ଼ର ବହୁତ ଫେମସ୍ ଖାନା ଆଜି ମୁଇଁ ନେଇକି ଆଉଛେଁ, ଯାର୍ ନାଁ ହଉଛେ ଚାଉଳ ବରା। ତାର୍ ସାଙ୍ଗେ ଆମେ ବନାମୁ ବୁଟ ଡାଲି ଚଟନୀ ଆଉ ହଉଛେ ତେନ୍ତୁଲ ଖଟା, ଯେନ୍ଟାକି ତେନ୍ତୁଲ ଖଟା ଆଉ ଚାଉଳ ବରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ଥିସି। ଆଉ ଆଜି ହଉଛେ ସଣ୍ଡେ। ସଣ୍ଡେ ସାଙ୍ଗେ ମତଲବ ନାଇଁନ, ମନ୍ଥର ଲାଷ୍ଟ ସଣ୍ଡେ ହେନ୍ତା ମାନେ 20ରୁ 25 ତାରିଖ ଭିତରେ ଆମର୍ ଇନ ଲେଡ଼ିଜ୍ ମାନଙ୍କର ଗୋଟେ ଗ୍ରୁପ୍ ଅଛେ 12-14 ଜଣର, ଆଉ ସେମାନଙ୍କର ଆମର୍ ଗୋଟେ କିଟି ପାର୍ଟିଟେ ହେସି। Kitty party in the sense ଆମେ ଗୋଟେ ଫଣ୍ଡଟେ କଲେକ୍ଟ କରିଛୁଁ କିଛି ଆମାଉଣ୍ଟର, ଆଉ ସେଟା ଆକ୍ଚୁଆଲିରେ ସେଦିନ କଲେକ୍ସନ୍ ହେସି ଆଉ ସେଦିନ ଲଟେରୀ ଫିଟା ହେସି, ଗୋଟେ ଛୁଆଟେ ସେ ଚିଟ୍ ନେସି ଆଉ ଯିଏ ବି ପାଇସି ନେକ୍ସଟ ମନ୍ଥରେ ତାର୍ ଘରେ ହିଁ ପାର୍ଟି ହେସି। ଏଥର ଆମର୍ ଘରେ ହଉଛେ, ତ ସମସ୍ତେ ଏବେ 5 ବଜେ ଆରାଉଣ୍ଡ ସମସ୍ତେ ଆସିବେ ଆଉ ଆମେ ଏବେ ଖାନା ପ୍ରିପେୟାର କରବାର୍। ଏହାଦେ ହେଇଗଲାନ 3:30, ତ ଖାନା ପ୍ରିପେୟାର କରବାର୍ ଷ୍ଟାର୍ଟ କର୍ମୁ। ପୁରା ଲାଗି କାଣା କାଣା ସାମାନ ଦରକାର ପଡ଼୍ସି, ମୁଇଁ ସେଟା ଆପଣଙ୍କୁ କହିଦଉଛେଁ। ବିରି, ଚାଉଳ ହେଲା, ଏତ୍କି ହିଁ ଦରକାର ପଡ଼୍ସି। ଆଉ ସେଥିରେ ଲୁଣ ପଡ଼ବା ଟେଷ୍ଟ ଲାଗି। ଆପଣ ସେଥିରେ ଧନିଆ ପତର ଆଉ ପିଆଜ କୁରକୁଟି କରି କରି ଆଉ ଲଙ୍କା କୁରକୁଟି କରି କରି କାଟି ପାରନ୍ ହେଲା। ତାର ଆମାଉଣ୍ଟ ହଉଛେ ଗୋଟେ କପ୍ ୟା ଗୋଟେ ଗ୍ଲାସ୍ ବିରିରେ 3 ଗ୍ଲାସ୍ ଅର୍ 3 କପ୍ ଚାଉଳ ଦେବେ ହେଲା। ଆଉ ରାତି ସାରା ତାକେ ସୋକ୍ କରବାକେ ଦେବେ, ମାନେ ରାତି ସାରା ତାକେ ବତରେଇ ଦେବେ। ସକାଳୁ ଉଠିଲା ବେଟର୍ ହେବା ଆପଣ ମାନେ ସକାଳୁ ଉଠିଲା ପରେ ବେଟର୍ ହେବା ଆପଣ ସେଟା ବାହାରେ ପିସାବାର୍ ଲାଗି ଦେବେ, ଯେନ୍ ବଡ଼ ମେସିନ୍ ମାନେ ଥିସି। ଘରେ ଗ୍ରାଇଣ୍ଡରରେ ସେଟା ଏତେ ସ୍ମୁଥ୍ ପେଷ୍ଟ ନାଇଁ ହୁଏ ହେଲା। ସେଟା ପିସେଇ ସାରିଲା ପରେ ତେଲ ବସେଇକିନା ସେଟା ଗୋଲ ଗୋଲ କରିକିରି ଛନା ହେସି ହେଲା। ଯେନ୍ମାନେ ବି ସମ୍ବଲପୁରିଆ ଆନ୍ ହେଲା, ତାଙ୍କୁ ଇ ରେସିପିଟା ବହୁତ ଭଲସେ ଜଣାଥିବା, ବଟ୍ ଫିର୍ ବି ମୁଇଁ ଆଜି ଇଟା ବନେଇକିରି ଆପଣଙ୍କୁ ବତାମି। ଚାଲୁନ୍, ଆମର କିଟି ପାର୍ଟି କେନ୍ତା ହେଲା ଆଜି ଆପଣ ବି ଟିକେ ଦେଖିକିରି ଏନ୍ଜୟ କରୁନ୍। ଆପଣମାନେ ଦେଖିପାରୁଥିବେ ମୁଇଁ କିଚେନ୍କେ ଆସି ସାରିଲିନ ଆଉ ଏବେ କଢ଼େଇ ବି ବସାଲିନ। ପହଲା ମୋର୍ ବୁଟ ଡାଲିଟାକେ ବୁଟ ଡାଲି ଚଟନୀ ବନେଇଦେମି। ମୁଇଁ ଆଜି ଇନଗ୍ରିଡ଼ିଏଣ୍ଟ ବାହାର କରିକରି ଆପଣଙ୍କୁ ଶୋ କରି ନାଇଁ ପାରେ, ସେଥିର୍ଲାଗି ବହୁତ ବହୁତ ସରି। ମୁଁ କରତେ ଯିମି, ଆପଣଙ୍କୁ ବତାତେ ଯିମି, ଆପଣ ପ୍ଲିଜ୍ ସେ ଅନୁସାରେ ବନାବେ। ମୁଇଁ ଏବେ ଇନ ଏଇଟା ବୁଟ ଡାଲି ପକଉଛେଁ। ଆପଣ ଦେଖିପାରୁଥିବେ ଆମର୍ ପ୍ରାୟ 15-16 ଜଣ ଖାଇବେ, ସେଥିର୍ଲାଗି ମୁଇଁ ସେ ଅନୁସାରେ ପକଉଛେଁ। ମୁଇଁ ପ୍ରାୟ ଏଇଟା ଅଧା କେଜି ବୁଟ ଡାଲି ୟୁଜ୍ କରୁଛେଁ। ଅଧା କେଜିରୁ ଟିକେ କମ୍ ହେବା, ବସ୍ ଏନ୍ତା ବହୁତ କମ୍ ୟୁଜ୍ କମ୍ ହେବା, ବଟ୍ ପ୍ରାୟ ଅଧା କେଜି ନା ୟୁଜ୍ କରୁଛେଁ। ଆଉ ଏବେ କଢ଼େଇ ପୁରା ଗରମ ଅଛେ, ମୁଇଁ ଏବେ ଏଇଟା ଭାଜବାରଟା ଷ୍ଟାର୍ଟ କରମି। ଏଇଟା ପୁରା ହେଇଗଲାନ। ଏଟାକେ ଏବେ ମୁଇଁ ଅଲଗା ଗୋଟେ କଂସାରେ ଟ୍ରାନ୍ସଫର୍ କରମି। ଏଟାକେ ଅଲଗା ଗୋଟେ କଂସାରେ କାଢ଼ଲା ପରେ ଏଥିରେ ମୁଇଁ ପାଣି ଦେଇ ଦେଇଛେଁ, ଦେଖିପାରୁଥିବେ। ପାଣି ଦେଇଥିଲି, ସେଟା ପରେ ସୋକ୍ କରିଗଲାନ। ଏଥିରେ ଏବେ ମୁଁ ଦେଖୁନ୍ ଅଦା କାଟି ଦେଇଛେଁ ଆଉ ଲେସୁନ କାଟି ଦେଇଛେଁ, ଦେଖିପାରୁଥିବେ। ଏଇଟା ଏଥିରେ ପକେଇ ଦଉଛେଁ ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଏଥିରେ ମୁଁ କଞ୍ଚା ମିର୍ଚା ଦୁଇଟା ବି ପକଉଛେଁ। ଏଟାକେ ଏବେ ଗ୍ରାଇଣ୍ଡର ଜାରରେ ରଖୁଛେଁ। ବୁଟ ଡାଲିଟା ଗ୍ରାଇଣ୍ଡିଙ୍ଗ କରି ସାରିଲିନ, ଏବେ ସେଟାକେ ପରଜିବାର ବ୍ୟବସ୍ଥା କର୍ମା। ପରଜିବାର ଲାଗି ମୁଇଁ ୟୁଜ୍ କର୍ମି ତେଲ, ସୋରଷୋ, ଶୁଖା ଲଙ୍କା ଆଉ ମୁର୍ସିଙ୍ଗା ପତର। କଢ଼େଇଟା ଗରମ ହେଇଗଲାନ, ଏବେ ଏଥିରେ ତେଲଟା ପକେଇ ଦଉଛେଁ। ଟିକେ ଅଧିକା ତେଲ ନେଇଛେଁ। ଏବେ ଏଥିରେ ସୋରଷୋ ପକଉଛେଁ।
ଦେଖୁନ୍, ତେଲ ପୁରା ତାତିକିରି ଅଛେ। ଆଉ ଏବେ ଶୁଖା ମିର୍ଚା ପକାଲି। ବେଶୀ କରବାର ଅଛେ, ହେଥିର୍ଲାଗି ମୁଇଁ ବେଶୀ ଟିକେ ଶୁଖା ମିର୍ଚା ପକଉଛେ, ବହୁତ ଜଣ ଖାଇବେ ନା, ସେଥିର୍ଲାଗି। ଆଉ ଏବେ ମୁଇଁ ମୋର୍ ମେସିଙ୍ଗା ପତ୍ରକେ ଧୁଇକିନା ରଖିଥିଲି, ସେଟା ଦେଇଦେଲି। ଏବେ ଏଥିରେ ସେ ଗ୍ରାଇଣ୍ଡିଙ୍ଗଟା ପକାବାର୍ ଲାଗି ରେଡ଼ି। ଯେନ୍ ବୁଟ ଡାଲିକେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟା ଏବେ ଏଥିରେ ଆମେ ପକେଇଦେମା। ଏଇଟା ବନାଲା ବେଲେ ମୋତେ ଗୋଟେ ମଜା କଥାଟେ ସୋର୍ ପଡ଼ଲା। ଏବେ ବି ମୋର୍ ମନେ ଅଛେ, ମୋର୍ ବିହା ହାର୍ଡ଼ଲି ମାସେ ନା ଦେଢ଼ ମାସ ହଉଥିବା। ଇ ଚଟଣିଟା ମୋର୍ ହଜବେଣ୍ଡର ବହୁତ ଫେଭରେଟ୍ ଏ। ତ ମୁଇଁ ଇଟା ବନାବାକେ ଟ୍ରାଏ କଲି। ମୁଁ କାହାକେ ନାଇଁ ପଚରେଇ, ସେତେବେଲେ ୟୁଟ୍ୟୁବ୍ ବି ଏତେ ଇଏ ନାଇଁ ଥାଇ। ତ ମୁଇଁ ନା ସେରେ ବୁଟ ଡାଲିକେ ଭାଜଲି ନା କାଣା, ସିଧା କଞ୍ଚାଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଟାକେ ତେଲ କଢ଼େଇ ବସେଇକିନା ଫୁଟେଇ, ମାନେ ପଞ୍ଚଫୁଟନ ଫୁଟେଇକିନା ସେଟାକେ ପକେଇଦେଲି ଆଉ ଘାଣ୍ଟି ଦେଲି। ମାନେ ସେଟା ଯେନ୍ ଜବରଦସ୍ତ ହେଇଥିଲା, ହେଲା ମୋର୍ ଲାଇଫ୍ର ୱୋଷ୍ଟ ଖାନା ଯେନ୍ଟା ବନେଇଥିଲି, ମୁଁ ସେଟା ହିଁ ବନେଇଥିଲି। ଆଉ ଏବେ ବି ମନେ କଲେ ମୋତେ ବହୁତ ହସା ଲାଗ୍ସି। ବାକି ଆଜି ଚଟଣିଟା ବହୁତ ଜବରଦସ୍ତ ହେଇଛେ। ତ ଆପଣମାନେ ବି ଘରେ ବନାବେ ଆଉ ଆପଣ ନିଜେ ଟେଷ୍ଟ କରିବେ। ହଁ, ଏଇଟା ଏବେ ପୁରା ରେଡ଼ି ହେଇସାରିଲାନ। ଏଟାକେ ମୁଇଁ ଅଲଗା ମୋର୍ କଂସାରେ ଟ୍ରାନ୍ସଫର୍ କରିଦେମି, ଯେନ୍ଥିରେ ଆମେ ରଖ୍ମା। ତ ଏବେ ମୁଇଁ ଏଇଟା କାଢ଼ିକି ରଖିଦଉଛେ। ଏଇଟା କାଢ଼ି ସାରିଲା ପରେ ମୁଇଁ ତାକେ ସାଇଡ଼୍ରେ ରଖିଦେମି। ବୁଟ ଡାଲି ଚଟନୀ ଆମର ରେଡ଼ି ହେଇଗଲାନ। ଏବେ ବାରି ଅଛେ ଇ ତେତେଲ ଖଟା ବନାବାର। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ତେତେଲ ଆଉ ତେତେଲଟାକେ ବତରେଇ ଦେଇଛେଁ ବହୁତ ବେଲୁ, ଦ୍ୱିପହରୁ ଏକା ବତରେଇ ଦେଇଥିଲି ଯେତେବେଳେ କାମ ଷ୍ଟାର୍ଟ କରିଥିଲି। ଆଉ ଏଇଟା ବହୁତ ହି ମୋଟା ଅଛେ, ତ ମୁଇଁ ଏଥିରେ ଟିକେ ପାଣି ମିଶାମି, ପାଣି ମିଶେଇକି ଆନୁଛେଁ। ପାଣି ମିଶେଇକିରି ଆନଲିନ। ଏଟା ତେତେଲ ମାନଙ୍କୁ ଚଟକି ବି ଦେଇଛେଁ, ସୋ that ତାର ଫ୍ଲେଭର ମାନେ ସବୁ ବାହାରି ଆସବା। ଆପଣ ଦେଖିପାରୁଥିବେ, ଏଥିରେ ଏବେ ମୁଇଁ କିଛି ନାଇଁ ମିଶାବାର୍ ତାଲି। ଇତାର ତାର ସାମାନ ମାନେ ମିଶାବାର୍ ଲାଗି ମୁଇଁ ସାଇଡ଼୍ରେ ଗୋଟେ କୁଟନି ରଖିଛେଁ, ଆପଣ ଦେଖିପାରୁଥିବେ। ଆଉ ଏଥିରେ ପହେଲା ଅଦା ଦେମା। ଏତ୍କି ତ ଅଦା ନାଇଁ ଦିଏ, କାଟିକିରି ତାର ହାଫ୍ ପିସ୍ ଦେମି, ସାନ ସାନ ପିସ୍ କରି କରି ପକେଇଦେମି। ଏବେ ନେକ୍ସଟ ଏଥିରେ ଲେସୁନ୍ ଦେମା। ଦେଖୁନ୍, ଗୋଟେ କୋଲ ଆନିଛେଁ, ସବୁ ନାଇଁ ଦିଏ, ଏଥିରୁ କମ୍ ଦେମି। ଗୋଟେ ଜିନିଷ୍ କି ମୁଇଁ ସେଥିରେ ଯେତେବେଳେ ଲେସୁଣ ଦେଇଥିଲି, ସେଥିରେ ଛାଲି, ବୁଟ ଡାଲି ଚଟଣିରେ ସେଥିରେ ଛାଲି ଛଡ଼େଇକି ଦେଇଥିଲି। ଆଉ ଏଥିରେ ଆପଣ ଛାଲି ଥାଇକିରି ଏକା ଏଥିରେ ଦେଇଦେବେ, ଏଥିରେ ଛାଲି ନାଇଁ ଛଡ଼ାବେ। ଲେସୁଣ ସବୁ ଖୋଲି ଖୋଲିକରି ପକେଇଦେଲିନ। ଏବେ ଏଥିରେ 3-4ଟା ମିର୍ଚା ଦେମା। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ମିର୍ଚା ଦେବେ, ଯେତେ ଅଧିକା ଆପଣଙ୍କୁ ଭଲ ଲାଗ୍ସି ଅଧିକା ଦେବେ, ନାଇଁ ଲାଗେ ନାଇଁ ବି ଦେବେ, ହେନ୍ତା କିଛି ନାଇଁନ। ତ ଏଇଟା ଏବେ ମୁଇଁ କୁଟି ଦଉଛେଁ। ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ଗ୍ରାଇଣ୍ଡିଙ୍ଗ କଲେ ବିଲକୁଲ ଟେଷ୍ଟ ନାଇଁ ଲାଗେ। ଏଇଟା ଯେତେବେଳେ ଦରଦର ହେଇଥିବା ସେତେବେଳେ ହିଁ ବେଶୀ ଟେଷ୍ଟ ଲାଗ୍ସି। ଏଇଟା ଏବେ ପୁରା ରେଡ଼ି ହେଇଗଲାନ। ଏଟାକେ ମୁଇଁ ହାତେ କାଢ଼ି ଦେଇକିରି ଆଉ ଆମର ଯେନ୍ ଝୋଲ୍ ମାନେ ତେତେଲ ପାଏନ୍ ଅଛେ, ସେଥିରେ ପକେଇଦେମି। ଦେଖିପାରୁଥିବେ ଆପଣ, ଦରଦରା ହେଇଛେ ପୁରା, ପାଲିସ୍ ବିଲକୁଲ ନାଇଁ ହୁଏ। ପାଲିସ୍ ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଅଡ଼୍ ଟେଷ୍ଟ ଆସ୍ବା। ବିଲକୁଲ ପାଲିସ୍ ନାଇଁ କରବେ। ଏଇଟା ଧନିଆ ପତର କାଟିକି ରଖିଥିଲି, ଏଟାକେ ବି ଦେଇ ଦଉଛେଁ। ଏବେ ଏଥିରେ ଆମେ ଲୁଣ ଏଡ଼୍ କର୍ମା। ଆଉ ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ଆଉ କିଛି ଅଧିକା ଲଙ୍କା ଗୁଣ୍ଡ ଫୁଣ୍ଡ କିଛି ନାଇଁ ଦେବେ, ଖାଲି ଲୁଣ ହିଁ ସଫିସିଏଣ୍ଟ। ଆଉ ତାର୍ ବାହାରେ ମୁଇଁ ଆଉ ଟିକେ ଅଧିକା ଏଥିରେ ବିଟ୍ ଲୁଣ ଟିକେ ପକାମି। ଏବେ ଏଇଟା ପୁରା ରେଡ଼ି। ଆଉ ଖାଲି ଦନା ଗୁଟେରେ ବରା 8-10ଟା ଆଉ ଇଟାକେ ତାର୍ ଉପରେ ପକେଇଦେବେ। ଆଉ ବୁଝଲେ ନା, ସେ ଟେଷ୍ଟ ମାନେ ପାସରି ବି ନି ପାରନ୍। ଦୁହି ଚଟନି ତ ଆମର ରେଡ଼ି ହେଇଗଲାନ। ଏବେ ଚାଲୁନ୍ ଚାଉଳ ବରା ବନାବାର ବ୍ୟବସ୍ଥା ଷ୍ଟାର୍ଟ କରିଦେମା। ଦେଖୁନ୍, ଏଇଟା ସେ ପିଠଉ ଯେନ୍ଟାକି ଆମେ ରାତି ସାରା ଗୋଟେ ଗ୍ଲାସ୍ ବିରି ଆଉ 3 ଗ୍ଲାସ୍ ଉଷୁନା ଚାଉଳ ଦେଇକିନା ସୋକ୍ କରିଥିଲୁ, ମାନେ ବତରେଇଥିଲୁ। ଆଉ ସକାଳୁ ଏଇଟା ବାହାରୁ ପିସେଇକି ଆଣିଛୁ, ହେଥିଲାଗି ଏଇଟା ଏତେ ପାଲିସ୍ ଅଛି। ଇଆଡ଼େ କଢ଼େଇ ବସି ସାରିଲାନ ଆଉ ତେଲ ପୁରା ଗରମ ନାଇଁ ହେବାର୍ ତାଲି, ତେଲ ପୁରା ଗରମ ହେବାର୍ ଜରୁରୀ। ଦେଖୁନ୍, ତେଲ ଗରମ ହେଲାନ। ଟେଷ୍ଟ ଲାଗି ଆମେ ସାନଟା ଗୋଟେ ପକେଇଥିଲୁ। ଆଉ ଏବେ ମା ଏଇଟା ପକାବାର ଷ୍ଟାର୍ଟ କରବେ। ହାତେ ନେବେ ଆଉ ସାନ ସାନ କରି ପକାବେ। ମା ଏକା ସାଙ୍ଗେ ହାତେ ଟିକେ ବେଶୀ ନେସନ୍ ଆଉ ଛାଡ଼ସନ୍, ବଟ୍ ମୁଇଁ କାଁ କରସି, ଗୁଟ ଗୁଟ କରି ଗୁଟ ଗୁଟ କରି ପକାମି। ଏକ୍ଜାକ୍ଟଲି ଏହେଦେ ମା ଯେନ୍ତା ଗୁଟ ଗୁଟ କରି ପକଉଛନ୍ ହେନ୍ତା, ମାନେ ଥରେ କଂସାରୁ, ମାନେ ଯାହାର ଯେନ୍ତା ଷ୍ଟାଇଲ୍, ଯାହାକେ ଯେନ୍ତା କନଭିନିଏଣ୍ଟ ଲାଗ୍ସି, ସେ ସେନ୍ତା ହିଁ ବନାସି। ମୁଇଁ ଗୁଟ ଗୁଟ କରି ବନାସି, ମା ବାକି ବହୁତଟେ ନେଇକିନା ଥରେକେ ବନେଇ ପାରସନ୍। ମତେ ସେଟା ଟିକେ କନଭିନିଏଣ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ କରେ। ଯାହାକେ ଯେନ୍ତା ସୁବିଧା। ଆମର୍ ଇ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସାଇଡ଼୍ର ଛୁଆମାନେ ଯେନ୍ମାନେ ବାହାରେ ପଢ଼୍ସନ୍ କି ଚାକିରି କରସନ୍, ଛୁଟିରେ ଘରକେ ଆଇବେ ଆଉ ଘରର୍ ଲୋକ୍ ଇ ଜିନିଷଟା ବନେଇକିରି ନାଇଁ ଖିଲାବେ, ହେଟା ବୋଧେ ଅସମ୍ଭବ ଭିତରୁ ଗୁଟେ। ଆମର୍ ଘରେ ତ ନାନୀ, ଦାଦା, ବହେନ୍ ଯେନ୍ ବି ବାହାରେ ଥିଲେ, ଯେ ଯେବେ ବି ଆଇଲେ ଚାଉଳ ବରାଟା ମଷ୍ଟ ହେସି। ଛାଣଲା ବେଲେ ଯେନ୍ ବି ଜିନିଷ୍ ଆପଣଙ୍କୁ ଭିତରୁ ସିଝାବାର୍ ଅଛେ, ସେଟାକେ ସିମ୍ରେ ରଖିଥିବେ, ଆଉ ଯେନ୍ ଜିନିଷ୍ ଉପରୁ କ୍ରଞ୍ଚି କରବାର୍ ଅଛେ, ସେଟାକେ ସବୁବେଲେ ହାଇରେ ରଖିଥିବେ। ଏଇଟା ଯଦି ବେଶୀ ହାଇରେ ରଖିବେ, ପୁଡ଼ିଯିବା। ତ ଡିପେଣ୍ଡ କରୁଛି ଆପଣ କେତେ ତେଲ ଗରମ ଥିଲା ଆଉ ସେଟାକେ ପକେଇଛନ୍। ଆମର ଏଇ ଜାଗାରେ ପୁରା ପରଫେକ୍ଟ ଅଛି। ଦେଖୁନ୍, ୟେଲୋ ୟେଲୋ ହେଲାନ। ଦେଖୁନ୍, ଏଟା ହେଇ ଆସଲାନ। ଓହ, କାଁ କଲର୍ ହେଇଛେ ବୁଝଲେ, ପୁରା ଗୋଲ୍ଡେନ୍ କଲର୍, ଆଉ ବାହାରୁ ପୁରା ଠନ୍ ଠନ୍ କରୁଛି ଆଉ ଭିତରୁ ପୁରା ସଫ୍ଟ ହେଇଥିବା। ଏଇଟା ହଉଛି ଆକ୍ଚୁଆଲ୍ ଚାଉଳ ବରାର କଲର୍, ଦେଖିପାରୁଥିବେ। ମାନେ ଯେନ୍ମାନେ ବାହାରେ ଅଛନ୍, ଯେନ୍ ମୋର୍ ଭାଇ ବହେନ୍ ମାନେ ହେଲା, ଯେନ୍ତା ମୁଇଁ ଡେସ୍କ୍ରାଇବ୍ କରୁଛେଁ, ଯଦି ଶୁଣଲେ ତ କମେଣ୍ଟରେ ଏକା ମତେ ବାଡ଼ି ବାଟେ ପିଟବେ ହେଲା। ତ ମୁଇଁ ଟୋଟାଲ୍ ପ୍ରୋସିଜର୍ ଆପଣମାନଙ୍କୁ ବତେଇ ଦେଇଛେଁ, ଆଉ ଆପଣ ବହୁତ ଇଜିରେ ବନେଇ ପାରବେ। ମୁଁ ବହୁତ ଇଜି ହିସାବରେ ବନେଇଛେଁ, କିଛି ଡିଫିକଲ୍ଟ ନାଇଁ କରି। ଆପଣ ବନଉନ୍ ଆଉ ଆପଣଙ୍କର ହିସାବରେ ସେଟାକେ ଖାଉନ୍, ଯେନ୍ ବି ଚଟଣିରେ ଆପଣଙ୍କୁ ଇଚ୍ଛା ଲାଗୁଛେ। ପ୍ରାୟ ପ୍ରାୟ ସମସ୍ତେ ଆସିଲେନ, ଆଉ କେତେ ଜଣ ବାକି ଅଛନ୍। ଆଉ ଏଇଟା ଏବେ ଆମର ଲେଖାପଢ଼ା ଚାଲିଛେ, ମାନେ ସମସ୍ତଙ୍କ ନାଁ ଲେଖା ହେସି, ତାପରେ ସବୁ ଜିନିଷ୍ କରସି। ତ ଏଇଟା ଗୋଟେ ନାନୀ ସବୁ ନାଁ ଲେଖୁଛନ୍। ଆଉ ଆମର୍ ଛୁଆମାନେ ବି ଆସିଛନ୍। ଦେଖୁନ୍, ନାଡ଼ୁଟା ଯେନ୍ ବୁଲୁଛେ, ହେଟା ମୋର୍ ପୁଅ। ଆଉ ୟେଲୋ ସାର୍ଟରେ ଏଟା ଗୁନୁ ଆମର୍ ସାଇଡ଼୍ ଘରେ। ଆଉ ମୋର୍ ପୁଅ ସାଙ୍ଗେ ଯେନ୍ ଗଲା ରେଡ଼୍ ସାର୍ଟ, ହେଟା ହଉଛେ ତାର୍ ଜିଗରି ଦୋସ୍ତ ଆରବ। ମୋର୍ ପୁଅ ପହଲା ୱାର୍ଡ଼ ଯେନ୍ଟା କହିଥିଲା ମା ବାପା ପରେ, ସେଟା କହିଥିଲା ଆରବ। ବଟ୍ ପଛେ ଏନ୍ତା ହେଲା କି ସେ ଏବେ ଆରବକେ ଆକଲ ଆକଲ ବୋଲିକରି ଡାକୁଛେ। ହଁ, ବଡ଼ ହେଇଗଲେ ଯେନ୍ତା ଛୁଆମାନେ ବହୁତ ଜାନବାର୍ ହେଇଯାଏସନ୍, ମୋର୍ ପୁଅ ହେନ୍ତା ହଉଛେ। ଯେତେ ତାକେ ଆରବ କହ ବେଲେ ସେ ଆରବ ନାଇଁ କହେବାର୍। ମୁଇଁ ଟୋଟାଲ୍ ଯଦି ଆପଣଙ୍କୁ ଆମର୍ ମିଟିଂର ସବୁ ଦେଖାଲି ବେଲେ ପୁରା 3 ଘଣ୍ଟାର ଭିଡ଼ିଓ ହେଇଯିବା। ତ ମୁଇଁ ଏବେ ଫାଷ୍ଟ ଫରୱାର୍ଡ଼ରେ ଆପଣଙ୍କୁ ସବୁ ଦେଖେଇ ଦଉଛେଁ। ଆଶା ଯେ ଆପଣମାନଙ୍କୁ ଆଜି ମୋର୍ ଚାଉଳ ବରା ଆଉ ଦୁଇଟା ଚଟନୀର ରେସିପି ଭଲ୍ ଲାଗିଥିବା। ଆପଣମାନେ ବନାଲେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଆଉ କିଛି ନୂଆ ରେସିପି ଯଦି ଆପଣଙ୍କୁ ସମ୍ବଲପୁରୀରେ ଜାନବାର ଅଛି, ଆପଣଙ୍କ ଡିମାଣ୍ଡ ଅଛି, ତ ମୋତେ କମେଣ୍ଟରେ ଆପଣ ପ୍ଲିଜ୍ ବତେଇ ପାରନ୍। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଆଉ ଯେତେ ଆପଣଙ୍କର ନିୟର୍ ଆଉ ଡିୟର୍ ଅଛନ୍ ସମସ୍ତଙ୍କର ନେ ସେୟାର କରବେ, ଆଉ ତାଙ୍କୁ କହିବେ ସବସ୍କ୍ରାଇବ୍ କରବାର୍ ଲାଗି। ଯିବାର ଆଗରୁ ଲାଇକ୍ରେ କ୍ଲିକ୍ କରିକିରି ଯିବେ। ଆଉ ଧନ୍ୟବାଦ ମୋର୍ ଏଇ ଭିଡ଼ିଓ ମୂଲୁ ଶେଷ ଦେଖବାର୍ ଲାଗି।